ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଖୁସି ଯାହାକୁ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବା ନାହିଁ, ସେଇଟା ଗୋଟେ ଫିଲିଙ୍ଗସ୍ ଯାହାକୁ ଆମେ କେବଳ ଫିଲ୍ ହିଁ କରିପାରିବା। ଆମେ ପୁରା ଜୀବନ କେବଳ ଟିକେ ଖୁସି ହିଁ ଖୋଜନ୍ତି ନା? କେତେବେଳେ ଆମେ ଭାବନ୍ତି କି ଏଇ ଜିନିଷଟା ଯଦି ମୋତେ ମିଳିଯାଆନ୍ତା ନା, ମୋତେ ବହୁତ ଖୁସି ଲାଗନ୍ତା, କିମ୍ବା ଏଇ ଲୋକମାନଙ୍କ ସାଙ୍ଗେ କି ଏଇ ଲୋକ ସାଙ୍ଗେ ଯଦି ମୁଁ ଟାଇମ୍ ସ୍ପେଣ୍ଡ କରନ୍ତି, ତେବେ ମୋତେ ବହୁତ ଖୁସି ଲାଗନ୍ତା। ଆଉ ବି ଆମେ ସକ୍ସେସ୍ରେ ବି ଖୁସି ଖୋଜିଥାନ୍ତି। ଯଦି ଆମେ କୌଣସି ଗୋଟେ କାମ କରିବାକୁ ଚାହାନ୍ତି, ତ ସେ କାମରେ ଯଦି ଆମେ ସକ୍ସେସ୍ ହେଇଗଲେ, ତାହେଲେ ବି ଆମକୁ ଲାଗେ ଆମକୁ ବହୁତ ଖୁସି ଲାଗିବ। ଆଉ ବହୁତ ଥର ଏମିତି ହେଇଛି ବି ମଧ୍ୟ, ଆମେ ଯାହା ଚାହିଁଛେ ଆମକୁ ତାହା ମିଳି ବି ଯାଇଛି। କିନ୍ତୁ ସେ ଖୁସି କେତେ ସମୟ ପାଇଁ ଲାଷ୍ଟିଂ କରେ କହିଲେ? କିଛି କ୍ଷଣ ପାଇଁ। ଯେତେବେଳେ ସେ ଯେଉଁ ଜିନିଷ କିମ୍ବା ସେ ଯେଉଁ ପର୍ସନ୍ ଆମଠୁ ଦୂରେଇ ଯାଆନ୍ତି, ତ ଆମ ଖୁସି ବି ତାଙ୍କ ସାଙ୍ଗରେ ଚାଲିଯାଏ। ଯେମିତିକି ଆମେ ଜାଣିଛେ କି ଖୁସି ଗୋଟେ ଜିନିଷ ନୁହଁ, ଯେମିତି ମୁଁ କହିଥିଲି କି ଖୁସି ଗୋଟେ ଜିନିଷ ନୁହଁ, କେବଳ ଗୋଟେ ଫିଲିଙ୍ଗସ୍। ତ ଆମେ ଯଦି ଚାହିଁବା, ଆମେ ସବୁବେଳେ ସେ ଫିଲିଙ୍ଗସ୍କୁ ଫିଲ୍ କରିପାରିବା। କେମିତି? ଯଦି ଆମେ ବର୍ତ୍ତମାନର ସିଚୁଏସନ୍ରେ ଯେମିତି ଆଉ ଯେଉଁଠି ଆମେ ଅଛେ, ସେଥିରେ ଯଦି ଆମେ ସନ୍ତୁଷ୍ଟ ରହିପାରିଲେ ନା, ତ ସବୁବେଳେ ଆମେ ହାପି ରହିପାରିବା। ଆମର ନା ସବୁବେଳେ ଭଗବାନଙ୍କଠି କମ୍ପ୍ଲେନ୍ ଥାଏ, ସବୁ ଆମର ସିଚୁଏସନ୍କୁ ନେଇକି, ଆମର ଲାଇଫଷ୍ଟାଇଲ୍କୁ ନେଇକି, କି ମୋତେ ୟାଠୁ ବେଟର୍ ମିଳିଥାନ୍ତା, କିନ୍ତୁ ମୋତେ ଭଗବାନ ଏତିକି ଦେଲେନି। କିନ୍ତୁ ଆପଣ ଭାବି ଜାଣିଛନ୍ତି ନା, କିନ୍ତୁ ଭଗବାନ ସେତିକି ଦିଅନ୍ତି ଯେତିକି ପାଇବା ପାଇଁ ଆପଣ ଯୋଗ୍ୟ, ସେ ତାଠୁ ଟିକେ ଆପଣଙ୍କୁ ଅଧିକା ଦିଅନ୍ତି। ତ ସବୁବେଳେ ଭଗବାନଙ୍କୁ କମ୍ପ୍ଲେନ୍ ନ କରିକି ଯଦି ଆପଣ ଭଗବାନଙ୍କ ପ୍ରତି ଥ୍ୟାଙ୍କଫୁଲ୍ ହେବେ ନା, କି ମୋତେ ଭଗବାନ ବହୁତ ଭଲରେ ରଖିଛନ୍ତି, ବହୁତ ଖୁସିରେ ରଖିଛନ୍ତି, ମୁଁ ବହୁତ ଖୁସି ଅଛି, ତ ଆପଣ ଦେଖିବେ ଆପଣଙ୍କ ଖୁସି ଦିନକୁ ଦିନ ମାନେ ବଢ଼ି ବଢ଼ି ଚାଲିବ। ଆପଣ ଖୁସିକୁ ମ୍ୟାକ୍ସିମମ୍ ଟାଇମ୍ ଫିଲ୍ କରିବେ, କାରଣ ସିଏ ତ ହେଉଛନ୍ତି ଭାବଗ୍ରାହୀ ନା। ସିଏ ଯେଉଁଟା ଆପଣଙ୍କ ଭିତରେ ଭାବନା ଦେଖିବେ, ଆଉ ତ ଆପଣଙ୍କୁ ସେଇଟା ଅଧିକା ଅଧିକା ଦେଇ ଚାଲିବେ। ତ ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ ଲାଇଫ୍ରେ ଆପଣ ଯଦି ସନ୍ତୁଷ୍ଟ ରହିବେ, ଖୁସି ରହିବେ ଭିତରୁ, ଆଉ ଭଗବାନଙ୍କ ପ୍ରତି ଥ୍ୟାଙ୍କଫୁଲ୍ ରହିବେ ନା, ତ ଆପଣଙ୍କୁ ଖୁସିଟା ଅଧିକା ଅଧିକା ମିଳିବାକୁ ଲାଗିବ। ଆପଣ ଦେଖିବେ, ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କି ଆପଣଙ୍କର ରିଲେଟିଭ୍ ବି କେହି ହୁଅନ୍ତୁ, କେବେ ବି ଆପଣଙ୍କୁ କହିବେନି କି ଆପଣ ନିଜେ ବି କେବେ କାହାକେ କହିବେନି, ନାଇଁ, ମୁଁ ବହୁତ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି। ନାଇଁ, ସମସ୍ତେ ବସ୍ ନିଜର ଦୁଃଖ ଦେଖେଇବେ, ମୁଁ ଏମିତି ଅଛି, ମୁଁ ସେମିତି ଅଛି, ମୁଁ ବହୁତ କଷ୍ଟରେ ଅଛି। ଆପଣ ଯେଉଁଟା ବାରମ୍ବାର ପାଟିରେ କହିବେ ନା, ପାଟିରେ ଧରିବେ, ମୁଁ ଏମିତି ଅଛି, ମୁଁ ସେମିତି ଅଛି, ସେମିତି ଅଛି, ଆପଣଙ୍କ ଲାଇଫ୍ଟା ଧୀରେ ଧୀରେ ସେମିତି ହିଁ ହେଇଯିବ ଆଉ ସେଇଟା ବଢ଼ି ବଢ଼ିଯିବ। ଯଦି ସତରେ ବି ଥିବ, ତାହେଲେ ବଢ଼ି ବଢ଼ିଯିବ। ତ ସବୁବେଳେ ପଜିଟିଭ୍ ୱାର୍ଡ଼ ପାଟିରେ ଧରିବା କଥା କି ମୁଁ ଭଲରେ ଅଛି, ମୁଁ ଖୁସିରେ ଅଛି, ମୁଁ ମାନେ ଦୁନିଆର ସବୁଠାରୁ ଖୁସି ପର୍ସନ୍। ଏଇଟା ଯାହା ଆପଣଙ୍କ ପାଟିରେ ଆପଣ କହିବେ, ଏଇଟା ଗୋଟେ ମାନେ ନିଜକୁ ଗୋଟେ ଆଶୀର୍ବାଦ ଦେଲା ଭଳିଆ କଥା। ତ ପାଟିରେ ସବୁବେଳେ ପଜିଟିଭ୍ କଥା ହିଁ ଧରିବା କଥା, କାରଣ ଆମେ ଯାହା କହିବା ସେଇଆ ହେବ। ଆମକୁ ପିଲାବେଳୁ ମାନେ ଏମିତି କିଛି କଥା ଶିଖା ହିଁ ହେଇନି କି ସବୁବେଳେ ପଜିଟିଭ୍ କଥା କହିବ। ମାନେ ଆମେ ଯେଉଁ ସୋସାଇଟିରେ ବଢ଼ିକି ଆସିଛେ, ସେଇଠି ଆମେ ସେମିତି ପର୍ସନ୍ କାହାକୁ ଦେଖିବି ନାହିଁ କି ସମସ୍ତେ ସବୁବେଳେ ଯାହାକୁ ବି ଆପଣ ଦେଖିବେ, ଆପଣ ମା, ମାଉସୀ କାହାକୁ ବି ଦେଖିବେ, ତ ସେମାନେ ସବୁବେଳେ ନିଜର ଦୁଃଖ, ନିଜର କଷ୍ଟ ଅନ୍ୟମାନଙ୍କ ଆଗେ କହୁଥିବେ। ତ ସେଇ ସୋସାଇଟିରେ ବଢ଼ି ବଢ଼ି ବଢ଼ିକି ଆମେମାନେ ବି ଏମିତି ହେଇଯାଇଛେ। ତ ସାଙ୍ଗମାନେ, ଆପଣଙ୍କୁ ଖରାପ ଲାଗିଲେ ବି ଆପଣ ଏଥିରୁ ବୁଝିପାରିବେ କି ଆମକୁ ଲାଇଫ୍ରେ ଯେଉଁ ଦୁଃଖ ମିଳୁଛି ନା, ତ ତା'ର ରିଜନ୍ ଆଉ କେହି ନୁହନ୍ତି, ଆମେ ନିଜେ ଆମ ଖୁସିର ଦୁଶ୍ମନ ନା ଆମେ ନିଜେ। ଆମେ ନିଜେ ନିଜକୁ କେବେ ଆଶୀର୍ବାଦ ଦେଉନେ କି ମୁଁ ଦୁନିଆର ସବୁଠୁ ହାପିଏଷ୍ଟ ପର୍ସନ୍, ମୁଁ ସବୁଠୁ ଖୁସିରେ ଅଛି। ଏଇ ଆଶୀର୍ବାଦଟା ଆମେ ନିଜେ କେବେ ନିଜକୁ ଦେଉନେ। ତ ଆଜିଠୁ ନିଜକୁ ଦେବା ପାଇଁ ଷ୍ଟାର୍ଟ କରିଦିଅନ୍ତୁ, ନିଜେ ନିଜକୁ ଆଶୀର୍ବାଦ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଖୁସି ଆସିବ। ଆଉ ସାଙ୍ଗମାନେ, ଦେଖିବେ ଯେତେବେଳେ ଆପଣ ଏକା ବସିଥିବେ କେଉଁଠି ନା, ଘରେ ଯେତେବେଳେ ଏକା ଥିବେ, ସମସ୍ତେ ଯିଏ ଯାହା କାମରେ ପଳେଇଥିବେ, ଗୃହିଣୀମାନଙ୍କ ପାଇଁ କହୁଛି, ଦେଖିବେ ଆମ ମୁଣ୍ଡରେ ନା କେବଳ ନେଗେଟିଭ୍ ଥଟ୍ସ ହିଁ ଆସିବ, ଯେଉଁଟା ଆମକୁ କେତେବେଳେ ଖୁସିରେ ହିଁ ରହିବାକୁ ଦେବନି। ପୁରା ମାନେ ଗୋଟାଏ ଥର ନେଗେଟିଭ୍ ଥଟ୍ ଆସିଲା ନା, ତ ଆପଣଙ୍କ ପୁରା 2-4 ଘଣ୍ଟା ବେକାର ପଳେଇଲା। ତ ଯଥା ସମ୍ଭବ ନେଗେଟିଭ୍ ଥଟ୍ସକୁ ନିଜଠୁ ଦୂରେ ରଖିବେ। ସେଥିପାଇଁ ମେଡ଼ିଟେସନ୍, ଏକା ଥିଲାବେଳେ ନା ଭଲ ମାନେ ନିଜ ପସନ୍ଦର ମ୍ୟୁଜିକ୍ ଶୁଣିବେ, ଯେମିତିକି ନେଗେଟିଭ୍ ଥଟ୍ସ ଆମ ମୁଣ୍ଡକୁ ବିଲକୁଲ ହିଁ ଆସିବନି। ଆଉ କିଛି ଲୋକ ଅଛନ୍ତି ସାଙ୍ଗମାନେ ଆମ ଚାରିପଟରେ, ସେମାନେ କେତେବେଳେ ଆମକୁ ଖୁସିରେ ରହିବାକୁ ହିଁ ଦିଅନ୍ତିନି। ସେମାନେ କ'ଣ କରନ୍ତି ନା, କାମ ତ କିଛି ନଥାଏ ନା, ଗୃହିଣୀମାନେ ମାନେ ଗୃହିଣୀ କିଛି ଅଛନ୍ତି, କାମ ତ କିଛି ନଥାଏ ନା, ସେମାନେ କ'ଣ କରନ୍ତି, ଆସିକି ବସିକି କେବଳ ଆଉ କଥା ବି ତାଙ୍କ ପାଖେ କିଛି ନଥାଏ, ଟପିକ୍ ବି କିଛି ନଥାଏ, କେବଳ ପର ଚର୍ଚ୍ଚା, ପର ନିନ୍ଦା, ପର ବିଷୟରେ ଗପିବା, ଚୁଗୁଲି। ମାନେ ଯଦି ଆପଣ ଏଇ ଲୋକମାନଙ୍କୁ ଆପଣ ଲାଇଫରୁ ଦୂରେଇ ଦେବେ ନା, 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ବହୁତ ଖୁସିରେ ରହିବେ। ମାନେ ଆମମାନଙ୍କ ମୁଣ୍ଡକୁ ଖରାପ କରିବାରେ ନା ଏଇ ଲୋକମାନଙ୍କର ବହୁତ ବଡ଼ ହାତ ଥାଏ। ଲାଇଫରେ ସକ୍ସେସ୍ ହେଇପାରିବେନି ଏମିତି ଲୋକମାନଙ୍କ ପାଖରେ ରଖିଲେ। ଆଉ ଜୀବନରେ ଖୁସି ତ ଭୁଲି ଯାଆନ୍ତୁ। ଯେଉଁଦିନ ଏମିତି ଲୋକମାନଙ୍କୁ ଆପଣ ନିଜଠୁ ଦୂରେଇ ଦେବେ ନା, ଦେଖିବେ ଆପଣଙ୍କ ଜୀବନ କେବଳ ଖୁସିରେ ହିଁ ଭରିଯିବ। ଏମିତି ଲୋକମାନଙ୍କୁ ଟାଇମ୍ ଦେବା ଅପେକ୍ଷା ଆପଣ ନିଜକୁ ଟାଇମ୍ ଦିଅନ୍ତୁ, ବହିକୁ ଟାଇମ୍ ଦିଅନ୍ତୁ, କିଛି ଭଲ ବହି ପଢ଼ନ୍ତୁ, ନିଜ ପିଲାମାନଙ୍କ ସାଙ୍ଗେ ଖେଳନ୍ତୁ, ଆଉ ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ତ ଆଉ ହଁ, ଆଉ ଯେତେବେଳେ ଫାଙ୍କା ମିଳୁଛି ନା, ସେତେବେଳେ ବୁଲିବାକୁ ବି ଟିକେ ବାହାରକୁ ଯାଆନ୍ତୁ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ନା, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.